ବଦଳିବାକୁ ଯାଉଛି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଯେଉଁ ବାଟ ଦେଇ ଭକ୍ତ ଶ୍ରୀମନ୍ଦିରକୁ ଯାଉଥିଲେ, ସେ ବ୍ୟବସ୍ଥା ବନ୍ଦ ହେବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଆରମ୍ଭ ହୋଇପାରେ। ଏଥିପାଇଁ ଅଭ୍ୟର୍ଥନା କେନ୍ଦ୍ରରେ ଟାଇଲ୍ ବିଛା କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ତିନି ପ୍ରକାରର ଟ୍ରାଫିକ୍ ନିୟନ୍ତ୍ରଣ ଓ ଧାଡ଼ି ଦର୍ଶନ ବ୍ୟବସ୍ଥା ଆପଣାଯାଉଛି। ଗତକାଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସ୍ୱାଇଁ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଡ଼ଦାଣ୍ଡରେ ମରିଚିକୋଟ ଛକରୁ ନୂଆ ଶୀତତାପ ନିୟନ୍ତ୍ରିତ ସେଡ୍ ନିର୍ମାଣ ହେଉଛି। ସେଡ୍ରୁ ବାହାରିବା ବେଳେ ଭକ୍ତମାନେ ଛଅଟି ଧାଡ଼ିରେ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଅଭ୍ୟର୍ଥନା କେନ୍ଦ୍ରକୁ ଯିବେ। ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀଦାଣ୍ଡ ବାଟରୁ ବାହାରୁଥିବା ଭକ୍ତଙ୍କ ପାଇଁ ନୂଆ ଶୀତତାପ ନିୟନ୍ତ୍ରିତ ସେଡ୍ ନିର୍ମାଣ ଚାଲିଛି। ଏଠାରୁ ଅଭ୍ୟର୍ଥନା କେନ୍ଦ୍ରକୁ ଭକ୍ତଙ୍କ ପ୍ରବେଶ ପାଇଁ ଚାରୋଟି ଧାଡ଼ି ରହିବ। ଦୁଇ ସେଡ୍ ଦେଇ 10ଟି ଧାଡ଼ିରେ ଭକ୍ତମାନେ ଅଭ୍ୟର୍ଥନା କେନ୍ଦ୍ରରେ ପଶିପାରିବେ। ସେଠାରୁ ସାନଛତା ମଠ ଦେଇ ମେଘନାଦ ପାଚେରୀ କଡ଼ରେ ଏକ ଛୋଟ ସେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଯେଉଁମାନେ ଗାଣ୍ଠୁଆ ଚଉରା, ଗଡ଼ନ୍ତି ଛକ ପାର୍ଶ୍ୱରୁ ଆସିବେ, ସେମାନେ ଦୋଳବେଦୀ କୋଣ ଦେଇ ଆସିବା ପରେ ଗ୍ରାଣ୍ଡ ସେଣ୍ଟର ଠାରୁ ଅଭ୍ୟର୍ଥନା କେନ୍ଦ୍ରରେ ପ୍ରବେଶ କରିବେ। ଦୋଳ ମଣ୍ଡପ ସାହି, କାକୁଡ଼ି ଖାଇ ପାର୍ଶ୍ୱରୁ ଆସୁଥିବା ଭକ୍ତ ସିଂହଦ୍ୱାର ଦେଇ ଗ୍ରାଣ୍ଡ ସେଣ୍ଟର ଠାରୁ ଅଭ୍ୟର୍ଥନା କେନ୍ଦ୍ରରେ ପଶିବାକୁ ଯୋଜନା କରାଯାଇଛି। ସର୍ବସାଧାରଣ ଦିନରେ ଏହି ବ୍ୟବସ୍ଥାରେ ଭକ୍ତମାନେ ଦର୍ଶନ ପାଇଁ ଯାଇପାରିବେ। ଯଦି ଶନିବାର, ରବିବାର ଓ ଅନ୍ୟ ଛୁଟି ଦିନରେ ଭକ୍ତଙ୍କ ଭିଡ଼ ଗ୍ରାଣ୍ଡ ସେଣ୍ଟର ପର୍ଯ୍ୟନ୍ତ ବଢ଼େ, ତେବେ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀଦାଣ୍ଡ ଦେଇ ଶ୍ରୀକୃଷ୍ଣ ସିନେମା ଗଳିରୁ ବଡ଼ଦାଣ୍ଡ ସେଡ୍ ଦେଇ ଅଭ୍ୟର୍ଥନା କେନ୍ଦ୍ରକୁ ଛାଡ଼ିବା ବ୍ୟବସ୍ଥା କରାଯାଇଛି। ତେବେ ପ୍ରସ୍ତାବିତ ଯୋଜନା ଅନୁଯାୟୀ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ରକୁ 10ଟି ପ୍ରବେଶ ପଥ ରହିବ। ଏଠାରେ 10ଟି କ୍ଲକ୍ ରୁମ୍ ରହିବ, ଯେଉଁଠାରେ ଭକ୍ତମାନେ ଜୋତା ଓ ଅନ୍ୟାନ୍ୟ ଦରକାରୀ ଆସବାବ ରଖିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିର ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ସରିନି, ସେ ପର୍ଯ୍ୟନ୍ତ ଭକ୍ତମାନେ ବଡ଼ଦାଣ୍ଡ ଓ ଶ୍ରୀଦାଣ୍ଡ ନିକଟରେ ହେବାକୁ ଥିବା କ୍ଲକ୍ ରୁମ୍ରେ ଜୋତା ଓ ଅନ୍ୟାନ୍ୟ ଆସବାସ ରଖିପାରିବେ। ଅଘଟଣ ସମୟରେ ଅଭ୍ୟର୍ଥନା କେନ୍ଦ୍ରରୁ ବାହାରିବାକୁ ଯଥେଷ୍ଟ ବାଟ ବି ରହିବ। ଯେଉଁମାନେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିନ୍ନ ମୋବାଇଲ କାଉଣ୍ଟର ମଧ୍ୟ ରହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।